ଛତୁଆରେ ଦୁର୍ନୀତିର ଛିଟା। ବିଭିନ୍ନ ମହିଳା ଗୋଷ୍ଠୀଙ୍କ ଦ୍ୱାରା ନିଆଯାଇଥିବା ଛତୁଆ ସେଣ୍ଟରରେ ତିଆରି ହେଉଥିବା ସୋଲା ଓ ଅନ୍ୟ ସୁଷମ ଖାଦ୍ୟରେ ବଡ଼ ଦୁର୍ନୀତି ହେଉଥିବା ଅଭିଯୋଗ। ଏମିତି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ମା ବୁଢ଼ୀ ମଙ୍ଗଳା ଏସ୍ଏଚ୍ଜି ଛତୁଆ ସେଣ୍ଟର ନାଁରେ। କିଶୋରୀମାନଙ୍କ ଶାରୀରିକ ବିକାଶ ପାଇଁ ସରକାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ସୁଷମ ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ତଳ ସ୍ତରରେ ଏହାର ଦୃଶ୍ୟ କିଛି ଅଲଗା ନଜର ଆସିଛି। ବିଭିନ୍ନ ମହିଳା ଗୋଷ୍ଠୀଙ୍କ ଦ୍ୱାରା ନିଆଯାଇଥିବା ଛତୁଆ ସେଣ୍ଟରରେ ତିଆରି ହେଉଥିବା ସୋଲା ଓ ଅନ୍ୟ ସୁଷମ ଖାଦ୍ୟରେ ହେଉଛି ବଡ଼ ଦୁର୍ନୀତି। ଖାଲି ଦୁର୍ନୀତି ନୁହେଁ, ସେହି ଖାଦ୍ୟ ସାମଗ୍ରୀ ପୋକରା ଓ ଅପପୁଷ୍ଟିକର। ତେବେ ଏହାକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାଦାମ ଲଡ଼ୁ ସେ ବହୁତ ଲୋ ମାନର ହେଉଛି ଆଉ ଅନେକ ଦିନ ଧରି ମଧ୍ୟ ଦିଆହେଉଛି। ଏଇ ଯେଉଁ ଲୋ କ୍ୱାଲିଟି ଆମେ ମଧ୍ୟ ବିଡ଼ିଓଙ୍କୁ ଜଣାଇଥିଲୁ ଆଉ ଆମର ସିଡିପିଓଙ୍କୁ ମଧ୍ୟ ଜଣା ହେଇଥିଲା ଅନେକ ଦିନ ପୂର୍ବରୁ। ଏବେ ବି ମଧ୍ୟ ଆମର ପ୍ରତିଭା ପରିଡ଼ା ଯେଉଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ମଧ୍ୟ ପରିବର୍ତ୍ତନ ହୋଇନାହିଁ।
ଯେଉଁ ମୁଢ଼ି ଦିଆଯାଉଛି ତ ସେ ନିମ୍ନମାନର, କିନ୍ତୁ କେଜିଏ ଦେବା ଜାଗାରେ ତାକୁ 600 ଗ୍ରାମ ଦିଆଯାଉଛି। ନାଇଁ, ଆମ ନିକଟରେ ବୁଢ଼ୀ ମଙ୍ଗଳା ଏସ୍ଏଚ୍ଜି ଗ୍ରୁପରେ ତିଆରି ହେଉଛି।
ପୋକ ପ୍ରବଳ ଆଦେହରେ, ମାନେ ସୋଲାରେ ପ୍ରବଳ ପୋକ, ଭଜା ହେଇନି, କଞ୍ଚା। ଆଉ ଛତୁଆରେ ପୋକ ବାହାରୁଛନ୍ତି। ଆଉ ମୁଢ଼ିରେ କ'ଣ ମୁଢ଼ି ଦେଉଛି, କ'ଣ 500 600 ଖଣ୍ଡ ଦେଉଛି ମୁଢ଼ି।
ଏହି ଛତୁଆ ସେଣ୍ଟରରେ ପୋକରା ସୋଲା ଓ 1 କିଲୋଗ୍ରାମରୁ କମ୍ ମୁଢି ପ୍ୟାକେଟ୍ ଦିଆଯାଉଛି, ଯାହାକୁ କିଶୋରୀମାନେ ନ ଖାଇ ଗୋରୁ ଗାଈଙ୍କୁ ଖାଇବାକୁ ଦେଉଛନ୍ତି। ଖାଲି କିଶୋରୀ ବାଳିକା ନୁହେଁ, ତା ସହିତ ମହିଳା ଏବଂ ଶିଶୁଙ୍କୁ ଦିଆଯାଉଛି ଅପପୁଷ୍ଟିକର ଖାଦ୍ୟ। ଏଭଳି ଦିନେ କି ଦୁଇ ଦିନ ନୁହେଁ, ବରଂ ବାରମ୍ବାର ହେଉଥିବାର ଅଭିଯୋଗ କରିଛନ୍ତି ଲୋକେ। ଏହି ଛତୁଆ ସେଣ୍ଟରକୁ ନେଇଥିବା କପିଳାସ ରାଉତ ନାମକ ବ୍ୟକ୍ତି ଟଙ୍କା ଲୋଭରେ କିଶୋରୀ ବାଳିକା ସମେତ ମହିଳା ଓ ଶିଶୁଙ୍କ ଜୀବନ ସହ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ନିଜ ଛତୁଆ ସେଣ୍ଟରରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଛନ୍ତି ଅପପୁଷ୍ଟିକର ଖାଦ୍ୟ। ପୋକ ସୋଲା ଏବଂ 1 କିଲୋଗ୍ରାମ ମୁଢି ଜାଗାରେ କେଉଁ ପ୍ୟାକେଟ୍ 600 ତ କେଉଁ ପ୍ୟାକେଟ୍ 800 ଗ୍ରାମରେ ମିଳୁଥିବା ଅଭିଯୋଗ ହୋଇଛି। ତୁରନ୍ତ ଉପରସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରି ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।